ତ୍ରୀରଙ୍ଗା ଯାତ୍ରାରେ ସାମିଲ ହେଲେ ବୋଲି ଗୋଟିଏ ପରିବାରର ସଦସ୍ୟଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ପରେ ବି ପୋଲିସ ନୀରବ, ଯାହାକୁ ବିରୋଧ କରି ଆହତଙ୍କ ସମେତ ତାଙ୍କ ପରିବାରର ସଦସ୍ୟ ଓ ଅଞ୍ଚଳବାସୀ ଯାଜପୁର ସଦର ଥାନା ଆଗରେ ଧାରଣାରେ ବସି ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନା ଅନୁସାରେ ଗତ 13 ତାରିଖରେ ଯାଜପୁର ବ୍ଲକ ଭୁବନେଶ୍ୱର ପଞ୍ଚାୟତରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମକର ଦଳାଇ ସାମିଲ ହୋଇଥିବା ବେଳେ ଏହି ଘଟଣାକୁ ନେଇ ସନ୍ଧ୍ୟାରେ ଅନ୍ୟ ଗୋଷ୍ଠୀର ଲୋକ ମକରଙ୍କ ପୁଅ ମନୋଜ ଦଳାଇଙ୍କ ସହ ଝଗଡ଼ା କରିଥିଲେ। ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ କବାଟ ବାଡ଼ାଇ ବାହାରକୁ ଡାକି ଗାଁର କିଛି ମଦ୍ୟପ ଯୁବକ ମକର ଦଳାଇ, ପତ୍ନୀ ମଞ୍ଜୁଲତା ଦଳାଇ, ପୁଅ ମନୋଜ ଦଳାଇ, ବିବାହିତ ଝିଅ ତିଳୋତ୍ତମା ଦଳାଇଙ୍କୁ ବାଡ଼ି ଓ ଲୁହା ରଡ଼୍ରେ ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ଆହତ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ମକର ଦଳାଇ ଗୁରୁତର ହୋଇ କଟକରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ କାହାରିକୁ ଗିରଫ ନ କରି ଚୁପ୍ ବସିଛି, ଯାହାର ନ୍ୟାୟ ଦାବିରେ ଅଞ୍ଚଳବାସୀ ଆହତଙ୍କୁ ନେଇ ସଦର ଥାନାରେ ଧାରଣାରେ ବସିବା ସହ ଏହାର ପ୍ରତିବାଦ କରି ଦୋଷୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଆମ ନାଁ ତିଳୋତ୍ତମା ଦଳେଇ। ଦିନ ରାତିରେ ଆମେ ଶୋଇଛୁ, 12ଟା ରାତିରେ ଆମକୁ ଆସିକି ଆଶା ଦିଦି ଡାକିଲେ ଘରୁ। ଆମେ ଉଠିକି କହିନୁ, କବାଟ ଖୋଲିନୁ, କିନ୍ତୁ ସେକରେ ଆମେ କହିନୁ ଯେ କ'ଣ ପାଇଁ ଡାକୁଛ ବୋଲି। ସେ କହିଲେ କବାଟ ଖୋଲ, କାମ ଅଛି। ଆମେ କହିନୁ ଏତେ ରାତି ହେଲାଣି, କ'ଣ ପାଇଁ, କି କାମ ଅଛି, କ'ଣ ପାଇଁ ଡାକୁଛ? ଆମେ ଯେମିତି ଏତିକି କହିନୁ, ସେ ଆଶା ଦିଦି ଆଉ କିଛି କହିଲେନି। ନ କହିକି ଆଉ ଯେଉଁ 8 ଜଣ ଆସିଥିଲେ ଆମକୁ ମାରିବାକୁ, ସେ 8 ଜଣ ଗେଣା ବାଣା ଦେଇକିନି କବାଟ ଭାଙ୍ଗିଦେଲେ। ଶାବଳ ଫାବଳ କରି କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକିନି ଘରେ ବସିକିନି ଆମ ବାପାଙ୍କୁ ଘୋଷାରି ନେଇକି ମାଇଲେ। ମାରିକି ମାଆକୁ ବି ସୁଦ୍ଧା ଘୋଷାରି ନେଇକି ମାଇଲେ। ମାଆକୁ ମାଇଲେ, ମୁଁ ବି ସୁଦ୍ଧା ସେଠି ଶୋଇଥିଲି, ମୋତେ ବି ନେଇକି ମାଇଲେ। ମାଇଲେ ଅଶୋକ ଦଳେଇ, କାଞ୍ଚିଆ ଦଳେଇ, ତପନ ଦଳେଇ, ତୋଫାନ ଦଳେଇ, ଚନ୍ଦନ ଦଳେଇ, ଜୀବନ ଦଳେଇ। ନାଇଁ, ତିରଙ୍ଗ ଯାତ୍ରାକୁ ବାପା ଯାଇଥିଲେ ବୋଲିକି ସେଇ ରାଗରେ ମାଇଲେ। ଟାଙ୍ଗିଆ ନେଇକି ଆସିଥିଲେ, ରଡ଼ ନେଇକି ଆସିଥିଲେ, ବାଡ଼ି ବି ନେଇକି ଆସିଥିଲେ, କତା ବି ନେଇକି ଆସିଥିଲେ। ତ ଶୋଇପଡ଼ିଥିଲେ, ଏତେ ରାତି ହେଲାଣି କିଏ ଉଠିବ? ତାପରେ ସୁଦ୍ଧା କି ଆମେ ଘୋଷାରି ମୋଷାରି ବାପାଙ୍କୁ ନେଇକି ଇଆଡ଼େ ସିଆଡ଼େ ପଳେଇନୁ, ଭାଇଙ୍କୁ ବାପାଙ୍କୁ ନେଇକି ପଳେଇନୁ। ତଥାପି ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ଆମକୁ ମାରି ମାରିକା ସିଆଡ଼େ ସିଆଡ଼େ ଯାଉଛନ୍ତି। ହଁ ସାର୍, ଆମ ଛୁଆଙ୍କ ଉପରେ ବି ଚଢ଼ି ଯାଇ।
ମୋ ନାଁ ଅରୁଣ କୁମାର ସାହୁ। ମୁଁ ଭୁବନେଶ୍ୱରପୁର ପଞ୍ଚାୟତର ଜଣେ ଜନସାଧାରଣ। ଆମ ଭୁବନେଶ୍ୱରପୁର ପଞ୍ଚାୟତର ଯମୁନା ଗାଁରେ ଗତ 13 ତାରିଖରେ ଆମର ଗୋଟିଏ ତିରଙ୍ଗା ରାଲି ହେଇଥିଲା। ତିରଙ୍ଗା ରାଲିରେ ଯେଉଁ ମକର ଦଳେଇ ଯୋଗ ଦେଇଥିଲେ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ରାତି 12ଟାରୁ 12:30 ଭିତରେ କିଛି ଗୁଣ୍ଡା ଶ୍ରେଣୀୟ ପିଲା 8-10 ଜଣ ଯାଇକି ତାଙ୍କ କବାଟ ଭାଙ୍ଗି ତାଙ୍କ ଘର ଭିତରେ ଇଏ ଶୋଇଥିବା ଅବସ୍ଥାରେ, ଚାରିଜଣ ବାପ ଝିଅ ମା ପୁଅ ଚାରିଜଣ ଶୋଇଥିବା ଅବସ୍ଥାରେ ତାଙ୍କୁ ଦୁନିଆ ଗାଳିଗୁଲଜ କରିକି ରଡ଼ ଏବଂ ଠେଙ୍ଗା ସାହାଯ୍ୟରେ ପିଟିକି ତାଙ୍କୁ ପୁରା ଲହୁଲୁହାଣ କରିଛନ୍ତି। ତାପରେ ସେମାନେ 112 ଡାକିକି ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇ ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି। ଜଣେ କଟକକୁ ରେଫର ହେଇଛନ୍ତି। ବାପା ଯିଏ ମକର ଦଳେଇ, ସିଏ କଟକକୁ ରେଫର ହେଇଛନ୍ତି। କିନ୍ତୁ 2 ଦିନ ବିତିଯିବା ସତ୍ତ୍ୱେ ଥାନା ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ମଞ୍ଜୁଲତା ଦଳେଇ। ଥାନାରେ ବଇଛି ଯେ ମୋ ଗୋସିଆଁ ଯାଇଥିଲେ ତିରଙ୍ଗା ଯାତ୍ରାକୁ ଯାଇଥିଲେ ବୋଲି ସେ ଦେଖିକି କ'ଣ କଲେ ନା, ରାତି ସେ 12ଟା ଅନ୍ତର ଟାଇମ୍ରେ ଘରେ ଡାକିଲେ। ଡାକିକି କ'ଣ କରିଛନ୍ତି ନା, ଶାବୁଳ କିଳା ଆଣିକି କବାଟ ଗୋଇଠା ବିଧା ମାରି ଗିଅଣା ବାଣା ଦେଇକି କଷିକି କବାଟକୁ ଭାଙ୍ଗିକି ଘୋଷାରିକି ନେଇକି ମାରୁଛନ୍ତି। ତାଙ୍କୁ ମାରି ଏମିତିଆ ମାରିଛନ୍ତି ଯେ ସେ ଆଉ ବିଛଣାରୁ ଉଠି ପାରୁନାହାନ୍ତି, ମେଡ଼ିକାଲରେ ପଡ଼ିଛନ୍ତି ଆଜି ପର୍ଯ୍ୟନ୍ତ। ସିଏ ଯାହା ହେଉଛନ୍ତି, ଆଉ ଆମର ରନ୍ଧା ବଢ଼ା ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି ଟୋଟାଲି। ଥାନାକୁ ଆଇଥିନୁ, କାଗଜ ଦେଇକି ଗନୁ, କେସ୍ କରିକି ଗନୁ, ଇଏ ଥାନା ବାଲା କିଛି ବୁଝିଲେନି ଏ ଦାୟିତ୍ୱ। ଆମେ ଆଉ କ'ଣ କରିବୁ? ଏଇଠୁ ଗଲା ନା ଏଇ ସିଏ ତାଙ୍କର ଏଇ ପଡ଼ିଛନ୍ତି କଟକରେ, ଏଇ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ ଘରକୁ। ମୁଁ ଘରକୁ ଆଇଛି। ସେ ଗୋଡ଼େଇକି ମାରିଛନ୍ତି, ଆଉ କେଉଁ ନେଇକି ଗୋଟେ କଣରେ ପୂରେଇକି ଏକାଠି ପକେଇକି କ'ଣ କଲା ନା ମାରିଛନ୍ତି। କହୁଛନ୍ତି ବାପ ପୁଅଙ୍କୁ ଯିବୁନୁ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।